ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣ ଦେଖୁଛନ୍ତି ପ୍ରକାଶ ଏକ୍ସପେରିମେଣ୍ଟ ଚ୍ୟାନେଲ୍। ଆପଣ ତ ନେକ୍ସଟ ଭିଡ଼ିଓରେ ବୋତଲ ପାର୍ଟ 2 ଦେଖିସାରିଥିଲେ। ଆଜି ଆମେ ବନେଇବା ସେଇ ବୋତଲ ସିରିଜ୍ର ପାର୍ଟ 3। ଏଇଥିରେ ଆମେ ଦେଖିବା କି ଆମେ ବିନା ନିଆଁ ଜଳେଇକିନା କିଛି ବି କରିକିନା କେମିତି ଏ ବୋତଲ ଭିତରେ ଧୂଆଁ ବାହାର କରିପାରିବା। ଯଦି ଆପଣ ଜାଣିଛନ୍ତି ତେବେ କମେଣ୍ଟ ସେକ୍ସନରେ କହିଦିଅନ୍ତୁ କେମିତି, ଆଉ ଯଦି ଜାଣିନାହାନ୍ତି ତେବେ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ତ ଚାଲନ୍ତୁ ଆଜି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଆମକୁ ଗୋଟେ ବୋତଲ ନେବାର ଅଛି। ଦେଖନ୍ତୁ, ଗୋଟେ ନର୍ମାଲ ଖାଲି ସାଧା ବୋତଲ। ସେ ବୋତଲକୁ କ'ଣ କରିବେ ନା କ୍ୟାପ୍ ଖୋଲି ଦେଇକିନା ଆକୁ ଜଷ୍ଟ ଟିକେ ଧୋଇଦେବେ। ଦେଖନ୍ତୁ, ଏଇଟା ଆମେ ଧୋଇଥିଲୁ, ଖାଲି ଜିନିଷ ଜଷ୍ଟ ଟିକେ ଟିକେ ପାଣି ଲାଗିଛି। ଏବେ ଆପଣ ଦେଖିପାରୁଥିବେ ଆ ଭିତରେ କିଛି ନାହିଁ, ଖାଲି ଜଷ୍ଟ ଟିକେ ପାଣି ଲାଗିଛି। ତାପରେ କ'ଣ କରିବେ ନା ଏ କ୍ୟାପ୍ଟାକୁ ପୁରା ଦେଇଦେବା ଟାଇଟ୍ରେ। ଦେଖନ୍ତୁ, ଆମେ ଦେଇଦେଲୁ। ଜଷ୍ଟ ଆକୁ ଏମିତି ଚିପିକି, ଅଳ୍ପ ଟିକେ ଚିପିକି ଏମିତି ଦେଇଦିଅନ୍ତୁ କ୍ୟାପ୍, ଯେମିତିକି ଆ ଭିତରୁ କିଛି ଖାଲି ହେଇଯାଇଥିବ। ତାପରେ କ'ଣ କରିବେ ନା ବୋତଲଟାକୁ ମୋଡ଼ନ୍ତୁ। ଦେଖିପାରୁଥିବେ ମୁଁ ଯେଉଁ ଟାଇପ୍ର ମୋଡ଼ୁଛି। ଦେଖିପାରୁଥିବେ ଏବେ ପୁରା ବୋତଲଟାକୁ ପୁରା ମୋଡ଼ି ଦେଇଛି। ତାପରେ କ'ଣ କରିବେ ନା ଏ କ୍ୟାପ୍ଟାକୁ ଜଷ୍ଟ ଟିକେ ଖୋଲିଦେବା। ଏବେ ଦେଖନ୍ତୁ, ଆସିଲା ନା ମଜା ଭିଡ଼ିଓ ଦେଖିକି? ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ଆରେ ସେ କ୍ୟାପ୍ କୁଆଡ଼େ ଗଲା? ଓ ଭାଇ ସାହେବ, ଦେଖନ୍ତୁ ବୋତଲ କେଉଁଠି ଖୋଲି କ୍ୟାପ୍ ଆସି କେଉଁଠି ପଡ଼ିଛି। ଚାଲନ୍ତୁ ଆଉ ଥରେ କରିକି ଦେଖିବା। ଦେଖନ୍ତୁ, ସେଇ ବୋତଲଟାକୁ କ'ଣ କଲେ ନା ଆଉ ନୂଆ ବୋତଲ ଆଣି ସେଇ ବୋତଲଟାକୁ କ'ଣ କଲେ ନା ତାକୁ ଯେଉଁ ମୋଡ଼ିଥିଲୁ ତାକୁ ଆମେ ଏବେ ସିଧା କରିଦେଲୁ। ସିଧା କରି ପୁଣି ଆଉ ଥରେ ତାକୁ ଧୋଇଦେଲୁ। ତାପରେ ଧୋଇ ସାରିଲା ପରେ ତାପରେ ପୁଣି କ'ଣ କରିବା ନା କ୍ୟାପ୍ଟା ଦେଇଦେବା। ଦେଖନ୍ତୁ, କ୍ୟାପ୍ ଦେଇଦେଲୁ। ତାପରେ କ'ଣ କରିବା ନା ଆକୁ ପୁଣି ଆଉ ଥରେ ମୋଡ଼ିବା। ଦେଖନ୍ତୁ ଏ କ୍ୟାପ୍ କେଡ଼େ ଜୋରେ ଯିବ ଏବେ। ଏବେ ଦେଖନ୍ତୁ, ଯଦି ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ହେଲା ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ଏ ସିମ୍ପଲ୍ ଏକ୍ସପେରିମେଣ୍ଟ ଦେଖିକିନା ଆପଣ ଚାଲିବେ, ଏଟାକୁ ଘରେ ବି ଟ୍ରାଏ କରିପାରିବେ। ଯଦି ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖାବା ନେକ୍ସଟ ପାର୍ଟରେ। ତ ଚାଲନ୍ତୁ ଆଜି ଭିଡ଼ିଓକୁ ଆମେ କ'ଣ କହୁଛି ମନ କର।
अरे कहना क्या चाहते हो?